ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ। ଏଭଳି ସମୟରେ ଟିକନିକ ଖବର ଜାଣିବା ପାଇଁ ଇଟିଭି ଭାରତର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କରକୁ ମୁଁ ସ୍ୱାଗତ କରୁଛି ସମୀର ଆଚାର୍ଯ୍ୟ। ଆମେ ରହିଛୁ ଏବେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀର ପୋଟଲାମପୁର ପଞ୍ଚାୟତରେ। ଏଠାରେ ଚଳିତ ଥର ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହୋଇଛନ୍ତି ଜଣେ ଶିକ୍ଷିତ ଯୁବକ, ଛାତ୍ର ନେତାରୁ ସାମ୍ବାଦିକ, ପାଠ ପଢ଼ିଛନ୍ତି MA। ଆମେ ସିଧାସଳଖ କଥା ହେବା, ଆମ ପାଖରେ ରହିଛନ୍ତି ରବୀନ୍ଦ୍ର ନାହକ, ଯିଏକି ସମିତି ସଭ୍ୟ ଭାବେ ଚଳିତ ଥର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ରବୀନ୍ଦ୍ର, ମୁଁ ଇଟିଭି ଭାରତ ପକ୍ଷରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଏଥର ଆପଣଙ୍କ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛନ୍ତି?
ଦେଖନ୍ତୁ ସାର୍, ବର୍ତ୍ତମାନ ସମୟରେ ଯଦି ପଞ୍ଚାୟତର ତୃଣମୂଳ ସ୍ତରରେ ଡେଭଲପମେଣ୍ଟ ଦରକାର, ଯଦି ଡେଭଲପମେଣ୍ଟ ହେବ, ଆମେ ପ୍ରଥମ କଥା ଯେଉଁ ପ୍ରାର୍ଥୀ ଠିଆ ହେଉଛନ୍ତି, ଶିକ୍ଷାଗତ ଯୋଗ୍ୟତା ଏବଂ ସେମାନଙ୍କ ଅଭିଜ୍ଞତା ରହିବା ନିହାତି ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ବାଚନୀ ଚାଲିଛି, ମଦ ମାଂସ ପଇସାର ନିର୍ବାଚନ, ସେହାକୁ କିଭଳି ବର୍ଜନ କରିବା ଏବଂ ଯେଉଁ କଣ୍ଟ୍ରାକ୍ଟର ମାନଙ୍କର ପ୍ରାଦୁର୍ଭାବ ଚାଲିଛି, କଣ୍ଟ୍ରାକ୍ଟର ମାନେ ଯେଉଁ ଆଗାମୀ ଦିନରେ ଦେଖୁଥିବେ, କଣ୍ଟ୍ରାକ୍ଟର ମାନେ ଆଜି କଣ୍ଟ୍ରାକ୍ଟର, କାଲିକି ସେମାନେ କୁଜି ନେତାମାନଙ୍କୁ ନେଇକି କଣ୍ଟ୍ରାକ୍ଟିଂ କରିବେ ଏବଂ ସେମାନେ ମଧ୍ୟ ହିଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଆମେ ସରପଞ୍ଚ ହବୁ, ସମିତି ହବୁ। ସରପଞ୍ଚ ସମିତି ହେଲେ ସେମାନେ ଆଉ ଟିକେ ଅଧିକା କଣ୍ଟ୍ରାକ୍ଟ ପାଏ। ତ ଲୋକଙ୍କର ସେବା କରିବା ହେଲେ ସେବା ମନୋବୃତ୍ତି ରହିବା ଦରକାର, ନା କି କଣ୍ଟ୍ରାକ୍ଟିଂ କରିବା ରହିବା ଦରକାର।
କ'ଣ ଲକ୍ଷ୍ୟ ରଖିବେ ପଞ୍ଚାୟତର ବିକାଶ ପାଇଁ, କ'ଣ ଲକ୍ଷ୍ୟ ରଖିବେ?
ଦେଖନ୍ତୁ, ପଞ୍ଚାୟତର ବିକାଶରେ ଖାଲି ନାହିଁ ଯେ ସରକାରୀ ସ୍ତରରେ ବିକାଶ ହେଇପାରିବ, ଏମିତି ବୁଝାମଣା ସ୍ତରରେ ମଧ୍ୟ ବିକାଶ ହେଇପାରିବ। ବୁଝାମଣା ପାଇଁ ଗୋଟେ ଶିକ୍ଷିତ ରହିବା ଦରକାର ଏବଂ ଅନେକ ସମୟରେ କିଭଳି ଭାବେ ପଞ୍ଚାୟତ ବିକାଶ ହେବ, ପଞ୍ଚାୟତକୁ କିଭଳି ଭାବେ ଆଗ ସ୍ତରକୁ ନିଆଯାଇପାରିବ, ତା ପ୍ରତି ଚିନ୍ତିତ ରହିବା ଦରକାର।
ଆପଣଙ୍କ ପଞ୍ଚାୟତରେ ଇତିମଧ୍ୟରେ କ'ଣ କ'ଣ ବିକାଶ କାର୍ଯ୍ୟ ହୋଇଛି ଆଉ କ'ଣ କ'ଣ ବିକାଶ କାର୍ଯ୍ୟ ହୋଇନାହିଁ, ଯାହା ଆପଣ ଯଦି ବିଜୟୀ ହେବେ କରିବେ?
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପଞ୍ଚାୟତରେ ଗୁଡ଼ାଏ ବିକାଶ ହୋଇଛି, ସରକାର ମଧ୍ୟ ବିକାଶ କରିଛନ୍ତି, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ରହିଯାଇଛି, ବିକାଶ ହେଇପାରୁନି। ଆମେ କହିବା ବର୍ତ୍ତମାନ ସମୟ ରୋଡ଼ କଥା କହିବା ଏବଂ ଚାଷୀମାନଙ୍କ କଥା କହିବା ଏବଂ ମୋର ଶିକ୍ଷିତ ଭାଇ ଯୁବକମାନଙ୍କ କଥା କହିବା, କୌଣସି ପ୍ରକାର ସବୁ ଏଇ ସ୍ତରକୁ ନେଇକି ମୁଁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଛି ଏବଂ ଶିକ୍ଷିତ ଯୁବକମାନଙ୍କୁ କିଭଳି ଭାବେ ଆଗାମୀ ଦିନରେ ସକ୍ଷମ କରିବା ଏବଂ ସରକାରୀ ସ୍ତରରେ କିଭଳି ସାମିଲ କରିବା ଏବଂ ଆଗାମୀ ଦିନରେ ସେମାନଙ୍କୁ କିଭଳି ସ୍ୱାବଲମ୍ବୀ କରିବା, ତାର ମୋର ମୁଖ୍ୟ ଲକ୍ଷ୍ୟ ରହିବ।
କୋଭିଡ କଟକଣା, ଏପଟେ ସରକାରଙ୍କର କୁହାଯାଇଛି ଯେ ନିୟମ ରହିଛି ଯେ 4 ଜଣଙ୍କୁ ନେଇ ଆପଣ ଘର ଘର ବୁଲିବେ। ଏଭଳି ସମୟରେ ଆପଣ ପ୍ରଚାର ତରିକା କିଭଳି ହେବ, ଯେହେତୁ ସୋସିଆଲ ମିଡ଼ିଆକୁ ଅଧିକ ଗୁରୁତ୍ୱ ଦିଆଯିବା ପାଇଁ କୁହାଯାଇଛି, ଆପଣ ଜଣେ ଶିକ୍ଷିତ ପ୍ରାର୍ଥୀ ଭାବେ କ'ଣ କହିବେ?
ହଁ, ବର୍ତ୍ତମାନ ସମୟରେ ଏଇଟା ଗୋଟେ ପେଣ୍ଡାମିକ୍ ଟାଇମ୍, ଆମେ ସବୁଦିନ ଚିନ୍ତିତ ରହିବା, ଧ୍ୟାନ ରଖିବା ଦରକାର କିଭଳି ଭାବେ କୋଭିଡ଼ କଟକଣା ଆଗାମୀ ଦିନରେ ଲୋକମାନଙ୍କୁ କୋଭିଡ଼ ନ ହେଉ ଏବଂ କୋଭିଡ଼ ପ୍ରତି ସଚେତନ ରହିବା ଦରକାର। ତ ତାକୁ ନେଇକି ଆମେ ସବୁଦିନ ଚିନ୍ତିତ ଅଛୁ ଏବଂ ଯେଉଁ ସୋସିଆଲ ମିଡ଼ିଆ ପ୍ରଚାର ରହୁଛି, ସମସ୍ତଙ୍କ ମୋବାଇଲକୁ ଫେସବୁକ୍ ମାଧ୍ୟମରେ ଏବଂ ମେସେଜ ମାଧ୍ୟମରେ ଆମେ ସେମାନଙ୍କୁ ସମାଚାର ଦେଉଛୁ ଯେ ସେମାନେ ଆମର ପ୍ରାର୍ଥୀପତ୍ର ଦେଖନ୍ତୁ, ଯୋଗ୍ୟତା ଦେଖନ୍ତୁ। ତାପରେ ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିଲା। ଆଗେ କ'ଣ ହେଉଥିଲା, ପଇସା ଖର୍ଚ୍ଚ କରୁଥିଲେ ଲୋକ, ଗଣ୍ଡା ଗଣ୍ଡା ଲୋକ ନେଇକି ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଲୋକ ଭାବିବାକୁ ସମୟ ମିଳୁଛି, କୌଣସି ପ୍ରକାର ଗୋଟେ ନିର୍ଦ୍ଧାରଣ କରିବାକୁ ସମୟ ମିଳୁଛି ଏବଂ ଲୋକଙ୍କୁ ଏ ସମୟ ମିଳିବା ଦ୍ୱାରା ହୁଏତ ଠିକ୍ ଭାବେ ସେମାନେ ଠିକ୍ ନିର୍ଦ୍ଧାରଣ ନେଇପାରିବେ ଆଉ ଆଗାମୀ ଦିନରେ ସଠିକ୍ ପ୍ରାର୍ଥୀ ହିଁ ବିଜୟ କରିବ। ଦେଖନ୍ତୁ, ଲୋକଙ୍କୁ ଗୋଟିଏ କଥା କହିବା ଦରକାର, ଆପଣ ଆଗାମୀ 5 ବର୍ଷକୁ ଦେଖନ୍ତୁ ଏବଂ ବିଗତ 5 ବର୍ଷକୁ ଦେଖନ୍ତୁ, ସେଇ 5 ବର୍ଷ ଦେଖିକି ଆପଣ ପ୍ରାର୍ଥୀ ନିର୍ଦ୍ଧାରଣ କରନ୍ତୁ। ଆଗାମୀ ଦିନରେ ଆପଣଙ୍କ ପାଇଁ କିଏ କେତେ ଚିନ୍ତିତ, ଆପଣଙ୍କ ପାଇଁ କିଏ କେତେ କାର୍ଯ୍ୟକ୍ଷମ, ଆପଣଙ୍କ ପାଇଁ କିଏ କେତେ କାର୍ଯ୍ୟ କରିପାରିବ ଏବଂ ଆପଣଙ୍କ ପାଇଁ କିଏ କେତେ କାର୍ଯ୍ୟ କରିଆସୁଛି, ତ ସେଇ ଆକୁ ଦେଖି ଆପଣ ଶିକ୍ଷିତ, ପ୍ରଥମ କଥା ଗୋଟିଏ ଯୋଗ୍ୟତା ସମ୍ପନ୍ନ ଶିକ୍ଷିତ ସମ୍ପନ୍ନ ବ୍ୟକ୍ତିଙ୍କୁ ଆପଣ ଦିଅନ୍ତୁ, ଯାହାକି କାଲି ଆଗାମୀ ଦିନରେ ଫଳପ୍ରଦ ହୋଇପାରିବ, ପଞ୍ଚାୟତର ବିକାଶ ହୋଇପାରିବ।
ଆମେ ସିଧାସଳଖ ଶୁଣୁଛେ ଜଣେ ଶିକ୍ଷିତ ଯୁବକ ଓହ୍ଲାଇଛନ୍ତି ରାଜନୀତି କରିବା ପାଇଁ ଏବଂ ଚଳିତ ଥର ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାଙ୍କ ସହ କିଭଳି ସେ କହୁଥିଲେ ଯେ କଟକଣା ମଧ୍ୟରେ କିଭଳି ପ୍ରଚାର ହେବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେ କିଭଳି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ, ଏହାକୁ ନେଇ ସେ ମତ ରଖିଛନ୍ତି ଏବଂ ସରକାରଙ୍କ କୋଭିଡ କଟକଣା ଏବଂ ନିର୍ବାଚନ କମିଶନର ଯେଉଁ ନିୟମ ରହିଛି ତାହାକୁ ନେଇ ସେ ପ୍ରଚାର ଜାରି ରଖିବେ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀ ପଟଲାମପୁର ପଞ୍ଚାୟତରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।